ହଁ ହଁ।
ହଁ।
ମାଷ୍ଟର ବନମାଳୀ ପଦ୍ୟାବଳୀ।
ହଁ। ହଁ, କାଇଁ?
ଏ ଗାରି ମାକି ପାରିବ ରଖି, ବାରି ଜାଖି ହରି ଠାରିଲେ ଆଖି, ଗାରି ମାକି ପାରିବ ରଖି।
ଏ।
ଚାରି ଦଶ ଭୁବନ ଯାକେ ପାରିବାକୁ ଅଛି କେ ସତେ। ହଁ, ଆରି ଘାରି ନହିଛି କେ ମଦନ ବାଣରେ, ଆରି ଘାରି ନହିଛି କେ କନ୍ଦର୍ପ ବାଣରେ, ବାରି ଜାଖି ନନା ପାରୀନ୍ଦ୍ର ନୟନା ଆଜନ୍ମ ସୁଖୀ, ଗାରି ମାକି ପାରିବ ରଖି, ବାରି ଜାଖି ହରି ଠାରିଲେ ଆଖି, ଗାରି ମାକି ପାରିବ ରଖି।
ହଁ ହଁ। ଏ।
ଆଜ୍ଞା, ପ୍ରଶ୍ନ କଣ କରିଥିଲେ?
ଆଜ୍ଞା, ପ୍ରଶ୍ନ ହେଲା ବେଲେ ରଙ୍ଗବତୀ ମୋ କନକ ଲତା, ସୁଇଟି ସୁଇଟି କହିଦେ କଥା।
ହଁ ହଁ, ସୁଇଟି ସୁଇଟି ମାନେ ମିଠା ମିଠା କଥା କହିଦେ। ହଁ ହଁ, ହେଲା ସୁଇଟି।
ହଁ, ସୁଇଟି ବେଲେ ମିଠା। ଆଉ ସୁଇଟି ସୁଇଟି କହିଦେ କଥା, ରିଚାର୍ଜ ହେଇଗଲା ମନଟା, ଗୋରି ମୋ ଚିପୁଡ଼ି ଦେଲୁ ଦିଲଟା।
ରିଚାର୍ଜ ହେଇଗଲା ମନଟା, ଗୋରି ତୁ ଚିପିଡ଼ି ଦେଲୁ ଦିନଟା, ଆଉ କିଛି ରହିଲାନି ଆଜ୍ଞା, ପୁରା ମନ।
ରିଚାର୍ଜ ହେଇଗଲା ମନଟା, ରିଚାର୍ଜ ହେଇଗଲା ଆଜ୍ଞା। ଆଉ ପୁରା ଚିପୁଡ଼ି ଦେଇଛି। ଆଉ
ହାୟ ଆହୁରି ବୃନ୍ଦାବନ ହରି ପୁଣି ବଜାଇଲେ ବଇଁଶୀ, ବୃନ୍ଦାବନରେ ହରି ପୁଣି ବଜାଇଲେ ବଇଁଶୀ, ବଂଶୀ ବଜାଉଛନ୍ତି ପ୍ରଭୁ ଭଗବାନ।
ହଁ।
ଆହୁରି ରାଧିକାଙ୍କର ଦିଲି ଯାଉଥିଲା ଟଳିଣ, ରାଧିକାଙ୍କର ମୋହିଥିଲା ମନ।
ହଁ।
ଗୋରି ତୁ ଚିପୁଡ଼ି ଦେଲୁ ଦିଲଟା।
କହୁଥିଲି, ଆପଣ ତ ପାଉନି ଆଉ।
ଯଦି ଏ ବିଷୟ ମନ ପାଇଲା ନାହିଁ, ହରିବଂଶ କଥା ଶୁଣ ମନ ଦେଇ।
ହଉ ହଉ, ଆଚ୍ଛା।
ହଁ।
ବଳିର ପୁଅ ପୁଣି ବାଣା ଅସୁର, ଝିଅ ପୁଣି ଥିଲା ଉଷା ନାମ ତାହାର।
ଆଜ୍ଞା, ଉଷାପତି ହରଣ ଆଜ୍ଞା କହିଥିଲେ, ସେଟା ମନା କରିଦେଇଛି
କିଏ କହିଛନ୍ତି ଉଷା ହରଣ? କିଏ କହିଛନ୍ତି କି? ଉଷା ହରଣ ହେଇଯାଇଛି, ଉଷା ହରଣ ସରିଲା। ଆଚ୍ଛା କରି ତୁ ଚିପୁଡ଼ି ଦେଲୁ ଦିଲ୍ଲୀଟା।
ଆଜ୍ଞା। ହଁ।
ରଙ୍ଗବତୀ କନକଲତା,
ହଁ।
ହଁ, ସୁଇଟି ସୁଇଟି କହିଦେ କଥା,
ହଁ, ରିଚାର୍ଜ ହେଇଗଲା ମନଟା, ତାପରେ ଗୋରି ମୋ ଚିପୁଡ଼ି ଦେଲୁ ଦିଲଟା।
ଚିପୁଡ଼ା ଚିପୁଡ଼ି ହବ। ହଁ ହଁ ହଁ। ଚେତି ଚାତୁରୀ ଜାଗିଲାନି ସିନା ସେ ପାଶେ ନାଗି ଦିବ୍ୟ ତରୁଣ, ମାରି ହୃଦୟ ହାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ। ସେ ଜଲେ ଉଠାଇ କବରି ଫିଟାଇ, ସେ ଜଲେ ଉଠାଇ କବରି ଫିଟାଇ, କରବରି କୁଚେ କାନ୍ତରେ ଖୋଜେ ଅଧୀରେ, କରବରି କୁଚ ସନ୍ଧିରେ।
ହଁ।
ତାହେଲେ ରାମାୟଣ ମଧ୍ୟରୁ କି ଦେବୀ ବୁଝାଇ, ଶୁଣିବେ ବାବୁ ମାନେ ମନକୁ ଦେଇ। ରାମାୟଣ କହିଲେ କି ମନ ଯିବ ପାଇ।
ପୁରାଣ ପଚାରୁଛ ନା କଣ?
ହଁ, ପୁରାଣ ନାଁଟା କହୁଛି ଆଜ୍ଞା।
ପୁରାଣ ନାଁଟା କଥା ରାମାୟଣ ଆଜ୍ଞା।
ରାମାୟଣ ହଁ, ରଙ୍ଗବତୀ କନକ ଲତା ସୁଇଟି ସୁଇଟି କହିଦେ କଥା ଗୋରି ତୁ ହଁ ଚିପିଡ଼ି ଦେଲୁ ମୋ ମନଟା।
ରିଚାର୍ଜ ହେଇଗଲା ମନଟା। ନାଇଁ, ଦିଲଟା ଦିଲଟା।
ହଁ, ଦିଲ୍ଲୀଟା ଆଉ।
ରଙ୍ଗବତୀ ମୋ କନକ ଲତା, ସୁଇଟି ସୁଇଟି କହିଦେ କଥା, ରିଚାର୍ଜ ହେଇଗଲା ମନଟା, ଗୋରି ତୁ ଚିପୁଡ଼ି ଦେଲୁ ଦିଲଟା।
ହଁ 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 ହଁ। ହେଉ ପଣ୍ଡିତ ମାନେ ହେ ମୋ ଡେରି, ପଣ୍ଡିତ ମାନେ ହେ ଡେରି ଥିବେ କର୍ଣ୍ଣ।
ହଉ ହଉ।
ଏ ଯୋ ମନ୍ଦର ଉଦର ଋଷି ଥିଲେ ରଗିଣ, ରଖିଥିଲେ ପୁଣି ଗୋଟିଏ ଦିବ୍ୟ ଗାଈ, ଗାଈର କ୍ଷୀରକୁ ଥିଲେ ସେ ପିଇ।
ହଁ ହଁ ହଁ
ଦିନେ ପୁଣି ଋଷି ତପସ୍ୟାକୁ ଗଲେ, ଗୋମାତାର କ୍ଷୀର ଦୁଇଁ ରଖିଥିଲେ, ରଖିଲେ କ୍ଷୀର
ଏଇ ଯୋଉ ବେଙ୍ଗବତୀ ହରଣ କଥା କହୁଛ ବା, ସିଆଡେ ବେଙ୍ଗବତୀ ହରଣଟା ଗଲେ କୁଆଡେ ହବ ଆଜ୍ଞା?
ବେଙ୍ଗାମତି ହରଣ ଗରି ତୁ। ଆଉ ଆଜ୍ଞା ତାର ମନଟା କିଣିନଥିଲେ କି?
ମନ୍ଦୋଦରୀ କଥା ମୁଁ କହୁନି।
ମନଟା କିଣିଥିଲେ ଆଜ୍ଞା ନା ବାଳି ରାଜା ତାର ବେଙ୍ଗାମତୀର।
ହଁ, ନାଇଁ ନାଇଁ, ବେଙ୍ଗବତୀ ହରଣଟା ଆପଣ କହୁଛନ୍ତି
ହଁ, ଚିପା ଚିପି ଟଣା ଟଣି ସବୁ ହେଇଯାଇଛି।
ଆଜ୍ଞା, ସେଇଟା ବାଳି ରାବଣ ଚିକା ଚିକି କଥାଟା କହୁଛନ୍ତି, କାହିଁକି ଏଇଟା ହବନି ସେଇଟା।
ରଙ୍ଗବତୀ କାଁ ନା ଆଜ୍ଞା, ଝିଅ ପୁଣି ରଙ୍ଗ ବଦଳାଉଛି, ରାତି ବେଲେ ଝିଅ ରଙ୍ଗ ବଦଳାଉଛି, ରଙ୍ଗବତୀ ବୋଲି ତାକୁ ଶାସ୍ତ୍ରରେ କହୁଛି।
ଆଚ୍ଛା,
ଦିନେ ରଙ୍ଗ ବଦଳାଇଲା ସୂର୍ପଣଖା ନାରୀ, ଦିନେ ରଙ୍ଗ ବଦଳାଇଲା ସୂର୍ପଣଖା ନାରୀ। ଆଜ୍ଞା ରାମଙ୍କ ପାଖରେ କରିଲା ଗୁହାରି। ସୂର୍ପଣଖା କହିଲେ କି ପାଇବ ମନ, ନହେଲେ କହିବି ଏବେ ଅନ୍ୟ ପୁରାଣ।
ଏ ବାପା, ବାଙ୍କଡ଼ା କାଟକୁ ବାଡ଼େଇ ଗଲି କଥାରେ ଅଛି। ତାଙ୍କେ ତ ମାରଣା ଲୋକ, ତାଙ୍କେ ଇଆଡ଼େ ସିଆଡ଼େ ବୁଝୁନି।
ହଁ ହଁ,
ଅମର କୋଷ ଶିଖିକିନା ଆଣେ ରାମାୟଣ ନେଇଯା ହେଇଯିବ।
ରଙ୍ଗବତୀ କନକଲତା, କନକଲତା ପରା। ହଁ, କନକ ବୋଇଲେ ପୁଣି ସୁନା ଯିବ ହୋଇ, କନକର ଅର୍ଥ ପୁଣି ସୁନା ଯିବ ହୋଇ, କନକ ବୋଇଲେ ସୁନା, ଲତା ବୋଇଲେ ଶରୀର। ଆଜ୍ଞା କନକ ବୋଇଲେ ସୁନା, ଲତା ବୋଇଲେ ଶରୀର।
ହଁ କୁହନ୍ତୁ। ହଁ, କାଟୁନି।
ଆଜ୍ଞା ସୁନାର ରଙ୍ଗବତୀ ଆହୁରି କନକଲତା,
ହଉ ହଉ।
ସୁଇଟି ସୁଇଟି ଯେ କହି ଦେ କଥା, ଗୋରି ତୁ ଚିପିଡ଼ି ଦେଲୁ ଯେ ଦିଲୁଟା।
ହଁ ହଁ। ଆଉ ରିଚାର୍ଜ ହେଇଗଲା ମନଟା,
ରିଚାର୍ଜ ହେଇଗଲା ମନଟା।
ଆଉ
ଆଜ୍ଞା ଏଇଟା ସୁନା ସୀତା କଥା କି ମୁଁ କହିବି ବୁଝାଇ
ସିଆଡେ ଗଲେ ମନ ପାଇବ ନାହିଁ। ଆଉ ଗୋଟେ ଏଇଟା ଗୋଟେ ଆଙ୍ଗୁଠା ଗୋଟେ ହଲଉନି ନାଟରେ ଗୋଟେ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରି ଥିଲେ ବତାଇ ଦିଅ, ହେଲା ନାଇଁ ରେ ପୁଅ।
ହେଲା ନାଇଁ ରେ। ଆଜ୍ଞା ଏଥର ପଡ଼ିଗଲା, ଆଥର ଫିଟିଯିବ।
ହଁ କହୁନ, ହଁ ଦେଖିବା।
ହଁ, ବିଦୁଷକେ ଶୁଣ ରଞ୍ଜନ ରସମାନଙ୍କୁ ଦେଇ, ବିଦୂଷଣ ରାଜ ସମାଜେ ଧର୍ମ ସ୍ୱରୂପେ ସେହି। ବିଦୂଷଣ ରାଜ ସମାଜ। ଆହୁରି ସୀତା ଜନ୍ମ କହିଲି ତୁମର ନ ପାଇଲା ମନ।
ଆଚ୍ଛା,
ଏଥର ରଙ୍ଗବତୀ ରଙ୍ଗବତୀ କନକଲତା ହସି ହସି ଯେ କହିଦେ କଥା।
ହଉ ହଉ। ହଁ,
12 ବର୍ଷ ଅନାବୃଷ୍ଟି ହେଲା ଚମ୍ପାବତୀରେ, ଲୋମପାଦ ରାଜାଙ୍କର ରାଜ୍ୟରେ 12 ବର୍ଷ ଅନାବୃଷ୍ଟି ଯିବାରୁ ହୋଇ ବିଚାର କରିଲେ ଲୋମପାଦ ନରସାଇ।
ହଉ ହଉ। ଆଚ୍ଛା
ଆ ବୁଦ୍ଧି ଉତ୍ତମ ଯାହାର ବାକ୍ୟ ଅବିଧାନେ, ବୁଦ୍ଧି ନାଶ ଚରିତ ଶୁଣ ସାବଧାନେ, ଶୁଣ ସାବଧାନେ।
ଆଚ୍ଛା।
ଲୋମପାଦ ରାଜ୍ୟରେ ପୁଣି ଅନାବୃଷ୍ଟି ହେଲା।
କୋଉ ବ୍ରାହ୍ମଣ ଅଭିଶାପ ହେଇଥିଲା?
ଆଜ୍ଞା।
ସେ ବ୍ରାହ୍ମଣଟା କିଏ? କୋଉ ବ୍ରାହ୍ମଣଟା ଅଭିଶାପ ହେଇଥିଲା?
ବ୍ରାହ୍ମଣ କୋଉ ବ୍ରାହ୍ମଣ?
ହଁ।
ଆହୁରି ବସୁକଳ୍ପ ନାମରେ ଗୋଟିଏ ବ୍ରାହ୍ମଣ। ଲୋମପାଦ ରାଜା ଦେଇଥିଲେ ଗାଈ ଦାନ। ଲୋମପାଦ ରାଜା ଗାଈ ଦାନ ଦେଇଥିଲେ ଆଜ୍ଞା। ସେ ଗାଈ ପଚାରୁଛନ୍ତି କୋଉ ବ୍ରାହ୍ମଣ ବୋଲି ହେଲେ ଆଜ୍ଞା।
ହଉ ହଉ
ଯେତେବେଳେ ଅନାବୃଷ୍ଟି ହେଲା ଆଜ୍ଞା, ଲୋମପାଦ ରାଜା ବୁଦ୍ଧି ଉତ୍ତମ ଯାହାର ବାକ୍ୟ ଅଭିଧାନେ, ଲୋମପାଦ ରାଜା ପଣ୍ଡିତ ମାନଙ୍କୁ ଡାକି ତାଙ୍କ ଠାରୁ ପଚାରିଲା, କହିଲେ ମୋ ରାଜ୍ୟର ଅନାବୃଷ୍ଟି ହେବାର କାରଣ କଣ? ଆଜ୍ଞା ପଣ୍ଡିତ ମାନେ ପୁଣି ଦେଲେ କବୁଛାଇ, ଆହୁରି ପଣ୍ଡିତ ମାନେ ପୁଣି ଦେଲେ କବୁଛାଇ, ଆହୁରି ବିଭାଣ୍ଡକ ପୁଅ ଋଷ୍ୟଶୃଙ୍ଗ ଅଟନ୍ତି, ଋଷ୍ୟଶୃଙ୍ଗଙ୍କୁ ପୁଣି ବର ମିଳିଛି।
ହଁ।
ସେ ଋଷ୍ୟଶୃଙ୍ଗ ଯଦି ବରି ଆଣିବ, ଉପରକୁ ଅନାଇଲେ ନିଶ୍ଚୟ ବର୍ଷା ହେବ। ତାହେଲେ କହିଲେ ଲୋମପାଦ ରାଜନ, ବଡ଼ ଜ୍ଞାନୀ ସେ ବିଭାଣ୍ଡକ ନନ୍ଦନ, କିଏ ପୁଣି ମୋହି ପାରିବ ତାଙ୍କର ମନ?
ହଁ।
ଆହୁରି ସେଦିନ ରାଜ୍ୟରେ ଢେଣ୍ଡରା ମାରିଲେ, କିଏ ଆଣିପାରିବ ଋଷ୍ୟଶୃଙ୍ଗଙ୍କୁ ରାଜ୍ୟରେ? ହେଲେ ଏଡ଼େ ବଡ଼ ଋଷିଙ୍କର ମନ କିଏ ମୋହି କରି ଆଣିପାରିବ? ଆଜ୍ଞା ଜରତା ନାମରେ ଗୋଟିଏ ବେଶ୍ୟା ଥିଲା। ଆଜ୍ଞା ବେଶ୍ୟା ମାନଙ୍କୁ ରଙ୍ଗବତୀ ବୋଲି ପୁରାଣ ଲେଖିଲା। ବେଶ୍ୟା ମାନେ ହେଲେ ଗୋଟେ ରଙ୍ଗବତୀ। କାହିଁକି? କେତେବେଳେ ଆଜ୍ଞା ଦାରି ବଲି ଯାକୁ କଲା ଦଇବ, ତାରିତି ନୀତି ପୁଣି କିଏ ସହିବ? ଥାରି ପଛେ ଉରଜ ଶ୍ରେଣୀ, ନାରୀ ଜାତିରେ କି ତାହାକୁ ଗଣି? ବୀର କାହାରି ସେ ନୁହେଁ, ସେ ଯୁଗାଇ ଗେଲାଇ ପରାଣ ଦହେ କାହାରି ସେ ନୁହେଁ। ଆହୁରି ଜରତା ନାମେ ଯେ ବେଶ୍ୟା ଜାଣିଦେଲା, ମୁହିଁ ଋଷ୍ୟଶୃଙ୍ଗ ମୁନିଙ୍ଗି ଆଣିବି ବୋଇଲା। ସେଦିନ କହିଦେଲେ ଡଗର ଗଣ, ଯଦି ଋଷିଙ୍କୁ କରିବ ଆଣି, ଯଦି ଋଷିଙ୍କୁ ଯେ ପାରିବ ଆଣିଣ, ଏ ପଞ୍ଚରତ୍ନ ଥାଳି ତମ୍ଭେ ନେବ ବଗନ। ଲୋମପାଦ ରାଜା ବସି ଧନ ଦେବେ।
ହଉ। ହଁ ହଁ।
ଏକଥା ପୁଣି ଜରତା ଶୁଣିଦେଲେ।
ହଉ ହଉ।
7-8 ଜଣ ବେଶ୍ୟାଙ୍କୁ ଧରିଣ, ନାବରେ ବସି ସେ କରିଲା ଗମନ। ହାଜର ହୋଇଲା, ହାଜର ହୋଇଲା ସ୍କନ୍ଦ ବନରେ।
ସେ ନାବରେ କଣ କଣ ନେଇଥିଲା ସବୁ କୁହନ୍ତୁ।
ଓହୋ ଆଜ୍ଞା, ବେଶ୍ୟା ବୋଇଲା, ମୁଁ ଜରତା ବେଶ୍ୟା କହିଲା, ମୁଁ ଋଷ୍ୟଶୃଙ୍ଗଙ୍କୁ ଆଣିପାରିବି, କିନ୍ତୁ ମୁଁ ଯାହା ଯାହା ମାଗିବି ସେ ପଦାର୍ଥ ଆପଣ ଦେଇପାରିବ?
ହଁ।
ଆଜ୍ଞା କହିଲେ ରାଜା ଘରକୁ ଖଜା ପୂର୍ବ ନାହିଁ, ବଡ଼ ବଡ଼ ଛେନାରେ ପୁଣି ପୁଳି କଲେ, ବଡ଼ ବଡ଼ ପୁଣି ଯେ ଲଡୁ କରିଲେ,
ହଉ ହଉ। ଆଚ୍ଛା।
ଆହୁରି ନବାତ ପୁଣି ଗୋଲମରିଚ ନେଇ ରସାବଳି ପୁଣି କରିଲେ ତିଆରି। ବିବିଧ ପ୍ରକାର ଯେ ଖଜା କରିଣ, ନାନା ପ୍ରକାର ପିଠା କଲେ ନିର୍ମାଣ, ନାବ ଉପରେ ଯେ ଦେଲେ କଥୋଇଣ।
ହଉ ହଉ।
ଏଥର ଜରତା ବେଶ୍ୟା ଦେଲା କହି, ଋଷ୍ୟଶୃଙ୍ଗ ମୁନିଙ୍କର ମନ ଦେବୀ ମୋହି। ଏତେ କହିଣ ଜରତା ଚଳିଗଲା, 5-6 ଜଣ ବେଶ୍ୟାଙ୍କୁ ସେ ନେଲା, ସେ ମିଠା ନାବ ଧରି ବାହାରିଲା। ହାଜର ହୋଇଲା ଯେ ନଦୀରେ ବସି, ବୋଇତ ପୁଣି ଏ ନାବ ଯାଉଛି, ନାବଟା ଖଣ୍ଡେ ଦୂର ପଳାଇଲା।
ହଉ ହଉ।
ଏ ଯୋ ମନୋହର ବନ ନିକଟେ ମିଳିଲା। ଭାବିଲା ଏଇଟା ହଉଛି ବିଭାଣ୍ଡକ ମୁନିଙ୍କର ବନ। ବେଶ୍ୟାମାନେ ସେଇଠି ବସିଲେ, ନାନା ପ୍ରକାର ମୁନି କଥାବାର୍ତ୍ତା କଲେ। ଯଦି ବିଭାଣ୍ଡକ ଋଷି ଥିବେ, ଆମେ ଯଦି ଯିବା ଧରା ପଡ଼ିଯିବା।
ଆଚ୍ଛା।
ବିଭାଣ୍ଡକ ମହାଜ୍ଞାନୀ, ସେ ଆମମାନଙ୍କୁ ଜାଣିଦେବେ।
ଆଚ୍ଛା।
ହେଲେ ଋଷ୍ୟଶୃଙ୍ଗ ହଉଛନ୍ତି ଅଳ୍ପ ବୟସ, 12 ବର୍ଷର ପିଲା। ବାପା ନଥିବା ସମୟରେ ଯଦି ଯିବା, ଆଙ୍କର ମନ ମୋହି କରି ଆଣିପାରିବା। ହଁ, ବେଶ୍ୟାମାନେ ପୁଣି ଯେ ମନରେ ବିଚାରିଲେ, ବିଭାଣ୍ଡକ ଯେତେବେଳେ ତପସ୍ୟାକୁ ଗଲେ, ଏ ତ 12 ବର୍ଷର ଭେଣ୍ଡିଆ ଋଷ୍ୟଶୃଙ୍ଗ ମୁନି ଆଶ୍ରମ ନିକଟକୁ ବେଶ୍ୟା ଗଲେ ଗମନ, ଆଶ୍ରମ ନିକଟକୁ ଗଲେ ବହନ।
ହଁ।
ହଉ ହଉ।
ଦେଖିଦେଲେ ଋଷ୍ୟଶୃଙ୍ଗ ଋଷି ଯେ ବଗନ। କୋଠିର ଋଷି ମାନେ ଯେ ଆସିଲେ, ଲମ୍ବା ଲମ୍ବା ପୁଣି ଯେ ଚୁଟି ହଲାଇ। ହଁ, ଋଷ୍ୟଶୃଙ୍ଗ ଭାବିଲେ ଆମ ବନରେ ଏତେ ଋଷି ମାନେ ଥିଲେ, କିନ୍ତୁ ଏତେ ଏତେ ଲମ୍ବା ଚୁଟି କୋ ଋଷି ମାନଙ୍କର ନଥିଲା।
ହଁ।
ଜଟ।
ହଁ, ଲମ୍ବା ଲମ୍ବା ଜଟ ପୁଣି କୋଉ ଋଷି ମାନଙ୍କର ନଥିଲା।
ଆଚ୍ଛା।
ଏ ବେଶ୍ୟା ମାନଙ୍କୁ ଋଷ୍ୟଶୃଙ୍ଗ ଜାଣି ପାରୁନାହାନ୍ତି, ଋଷି ବୋଲି ଭାବୁଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା କେବେ ଦେଖିନାହାନ୍ତି, ଆଙ୍କର କି ଦୋଷ ଆଜ୍ଞା?
ହଁ ହଁ।
କେବେ ଆଜ୍ଞା ବାହାରକୁ ବଣ ରହିବା ଲୋକ, ବାହାରେ ଟାଉନକୁ ଆଇଲେ ତ ଦେଖିବେ। ଓଟରେ ଓଟରେ ନା ରୋଡ ରୋଡ ହେଲେ ଆଜ୍ଞା ଋଷ୍ୟଶୃଙ୍ଗ ମୁନି ପୁଣି ମନରେ ଭାବିଲେ, ଋଷିମାନେ କି ଆମ ଆଶ୍ରମକୁ ଆସିଲେ, ଏ ଯୋଉ ବେଶ୍ୟାମାନଙ୍କୁ ଆଜ୍ଞା ସମ୍ମାନ ଦେଲେ, ପ୍ରଣାମ ହେ ଋଷି ବୋଲିଣ ବୋଇଲେ। ସେଦିନ ଜରତା ବେଶ୍ୟା ଦେଲା କହି, ସେଦିନ ଜରତା ବେଶ୍ୟା ଦେଲା କହି, ଆମ ଦେଶରୁ ଆସିଅଛୁ ଅତିଥି ହୋଇ, ପିତା ନଥିବାର ଯେ ଋଷି ଦେଖିଲେ, ଆସନ ଦେଇଣ ବସାଇଲେ, ଆହୁରି ବିଭିନ୍ନ ପ୍ରକାର ଫଳମୂଳ ଦେଲେ, ନାନାଦି ଫଳମୂଳ ଦେଲେ ଖୁଆଇ, ବେଶ୍ୟାମାନେ ନା ମାତ୍ରେ ଦେଲେ ଖାଇ।
ଆଚ୍ଛା।
ବୋଇଲେ ତୁମର ବନର ଫଳ ମଧୁର ନାହିଁ। ଋଷ୍ୟଶୃଙ୍ଗ ବୋଇଲେ କନ୍ଧମୂଳ, ସୀତାଫଳ, ଆମ୍ବ, ପଣସ କିଛି କିଛି ଜରତା ବେଶ୍ୟା ଆଦି ମାନଙ୍କୁ ଦେଲେ। ସେ ବେଶ୍ୟାମାନେ କିଛି କିଛି ମାତ୍ର ଖାଇଲେ। କହିଲେ ହେ ମୁନିବର, ହେ ମୁନି ପୁଅ, ତମ ବଣର ଫଳ କିଛି ମିଠା ନାହିଁ, ଆମେ ଆଉ ଖାଇବୁ ନାହିଁ।
ଆଚ୍ଛା, ହଁ ହଁ। ଆଚ୍ଛା।
ତାହେଲେ ବିଭାଣ୍ଡକ ବୋଇଲେ ତମ ଦେଶର ଫଳମାନ ଏତେ ମିଠା? ସେତେବେଳେ
ବିଭାଣ୍ଡକ ନା ଋଷ୍ୟଶୃଙ୍ଗ ଆଜ୍ଞା?
ବିଭାଣ୍ଡକ ମୁନି ପୁଅ ଋଷ୍ୟଶୃଙ୍ଗ, ଋଷ୍ୟଶୃଙ୍ଗ କହିଲେ ଆମ ଦେଶର ଫଳ ମିଠା ନାହିଁ, ଯଦି ତମ ଦେଶର ଫଳ ମିଠା।
ହଁ। ଆଚ୍ଛା।
ଆଜ୍ଞା ଜରତା ବେଶ୍ୟା କହିଲେ
12 ବର୍ଷ ହେଲା।
ହଁ,
ସେ ପାଣିରେ ଚାଲୁଥିଲା ନା ବାଲିରେ ଚାଲୁଥିଲା?
ନଦୀରେ,
ପାଣି ଥିଲା ନା ବାଲି ଥିଲା?
ନଦୀରେ, ହଁ
ସେ ପାଣି କୁଆଡୁ ଆଇଲା?
ନଦୀରେ ଅନାବୃଷ୍ଟି ହୋଇଛି ବୋଲେ ଆଜ୍ଞା ବର୍ଷା କୃଷି ଶସ୍ୟ ନାହିଁ, ନଦୀ ଶୁଖିନି ନା।
ବର୍ଷା ତ ନାହିଁ, ପାଣି କୁଆଡୁ ଆଇଲା?
ଶୁଣ ଆଜ୍ଞା, ନଦୀ ଶୁଖିନି, ନଦୀ ଶୁଖିନି, ବର୍ଷା ନହେଲେ ଶସ୍ୟ ହବନି। ପୁରାଣ ଯେମିତି ଲେଖା ହେଇଛି ଆଜ୍ଞା ସେମିତି କହୁ ଆମେ।
ଆଜ୍ଞା ପୁରାଣଟା ଠିକ ଅଛି ଆଜ୍ଞା। ମତେ ପ୍ରଶ୍ନ ପଚାରିଥିଲେ କେତୋଟା ନାବରେ ଯାଇଥିଲେ?
ହଁ ସେମିତି କହୁଛୁ ପାଞ୍ଚଟା।
ପାଞ୍ଚଟା ନାବରେ ଯାଇଥିଲେ। ଆରେ ନଦୀ ନାହିଁ, ସମୁଦ୍ରରେ ଯାଇଥିଲେ। ଅଯୋଗ୍ୟ, ନଦୀ କୁଆଡ଼େ ଆଇଲା ହେ? ହେଲେ ଆଜ୍ଞା ଜୟପୁରରେ ଜୟ କୋଠିରେ ଗୋଟେ କହିଥିଲେ, ବୈରାଣ ଦ୍ୱାର ସାରେ ଭଲ କୋଠିଟା ଗାଇଥିଲେ ଆର ନାବ ବିଷୟରେ।
ହଁ, ଅନ୍ୟ
ସେଇ ପ୍ରଶ୍ନଟା ସେଇଠି ବାନ୍ଧି ଦେଇଥିଲା, ସିଏ କହିଲା ବୋଲି କହିଲେ। ହଁ, ଆଉ କୋଉ ପ୍ରକାର କୋଉ କୋଠିରେ କେମିତି ତାଙ୍କୁ ସର୍ଟ ଲାଗିଲା ସେଠି ଜଣେଇ ଦିଅ।
ହେଲେ ସତ କଥା, ଜଳପଥ, ସ୍ଥଳପଥ, ଆକାଶପଥ କେବେ ବନ୍ଦ ନାହିଁ। ଏ ଯୋଉ ସମୁଦ୍ରରେ 5 ଗୋଟି ନାବ ପୁଣି ଗଲା, ଠିକାର କହିଦଉଛି, ପ୍ରଶ୍ନ ଅଛି ତ ଆଜ୍ଞା।
ଆଚ୍ଛା।
5 ଗୋଟି ନାବ ଯାଇ ବନରେ ଲାଗିଲା।
କୋଉଠି ଲାଗିଲା? ବନରେ?
ହଁ, ବିଭାଣ୍ଡକ ବନରେ।
ହଁ। ଆଚ୍ଛା।
ହେଲେ ଋଷ୍ୟଶୃଙ୍ଗ ବୋଇଲେ ଯଦି ଆମ ଦେଶର ଫଳ ମିଠା ନାହିଁ, ତମ ଦେଶର ଫଳ ମିଠା କି? ଆଜ୍ଞା ଇଏ ତ ବାଲ୍ୟକାଳୁ କେବେ ବଜାର ଯାଇନାହିଁ, ଆମ ଦେଶର ଫଳ ବୋଲି ତାଙ୍କୁ ଦେଲେ ଲଡୁ ଖୁଆଇ।
ହୁଁ। ଆଚ୍ଛା।
ବୋଇଲେ ଦେଖ ଆମ ଦେଶର ଗଛର ଫଳ, ଆମ ଦେଶର ଫଳ ବୋଲି ଆଜ୍ଞା ମିଠା ଖୁଆଇଲେ ଲଡୁ।
ଲଡୁ ଖାଇଲେ।
ଆଜ୍ଞା ଶେଷରେ ପୁଣି ଯେ ଋଷିମାନେ ବେଶ୍ୟାମାନେ କହିଲେ ନିଅ ପାଣି, ପାଣି ବଳି ରସାବଳି ଦେଲେ କବ ସେକ୍ଷଣି।
ହଁ।
ଆଜ୍ଞା ସେ ରସାବଳି ଯେତେବେଳେ ଋଷ୍ୟଶୃଙ୍ଗ ପିଇଲେ, ଧନ୍ୟ ଧନ୍ୟ ଋଷି ମାନେ ବୋଇଲେ, ତମ ଦେଶର ଏତେ ମିଠା ପାଣି, ମୋହର ଦିବ୍ୟ ଜ୍ଞାନ ହଜିଲାଣି।
ଆଚ୍ଛା।
ଏତେ ପାଣି ଅଛି ପୁଣି ଆମ୍ଭ ବନରେ, ଏମିତି ମିଠା କେବେ ନ ଲାଗେ ଥରେ।
ହଉ ହଉ।
ସେତେବେଳେ କହିଲେ ବେଶ୍ୟାଗଣ, ତାହେଲେ ଆମ ସଙ୍ଗେ ଆମ ରାଜ୍ୟକୁ ଆସିବେ ଭବନ। ରଙ୍ଗବତୀ ରିଚାର୍ଜଟା ରିଚାର୍ଜ
ରିଚାର୍ଜଟା ଛାଡ଼ିଦେଲ। ହଁ, ରିଚାର୍ଜ କେମିତି ହେଇଛି ମନଟା ଦେଖିବାର ଅଛି ନା ଆଉ।
ଆଜ୍ଞା, ରିଚାର୍ଜ କେମିତି ହେଇଛି ଆଜ୍ଞା? ଖାଇବାକୁ ଦେଇଦେଲେ ରିଚାର୍ଜ ଆଜ୍ଞା। କହୁଛି ଆଜ୍ଞା, ସ୍ୱଭାବରେ କାମଦେବ ଅନଙ୍ଗ ଅଟଇ, ଦେହ ଧରିଥାଏ ସେ ତ ପ୍ରାଣୀଙ୍କର ପାଇଁ, ଦେହବନ୍ତ ହୋଇ ଧରି କରି ପଞ୍ଚସ୍ୱର, ବିନ୍ଧିଣ ପ୍ରାଣୀଙ୍କୁ ହୃଦୟ ଜାତ କରାଏ ବିକାର।
ହଁ।
ଏ ମନକୁ ମନ୍ଥିବାରୁ ମନ୍ମଥ ତା ନାମ, ଯୋଗୀ ଜନ ମାନଙ୍କୁ ବି କରିପାରେ ଭ୍ରମ। ରିଚାର୍ଜ ହେଇଗଲା ଆଜ୍ଞା।
କେମିତି ହେଲା?
ରିଚାର୍ଜ କେମିତି ହେଲା ଆଜ୍ଞା?
ହଁ।
ସ୍ତ୍ରୀ ମୋହିନୀ ପୁଣି ବିଷ୍ଣୁ ମାୟା। ରିଚାର୍ଜ
ରିଚାର୍ଜ କେମିତି ହେଇଛି ତାଙ୍କୁ ତା ମନଟା ତା ବଦଳିବାକୁ ପଡିବ ନା।
ରିଚାର୍ଜ ମାନେ ଆଜ୍ଞା ଲୋ ବ୍ୟାଟେରୀ ଲୋ ପୁରା ଖାଇବା
ହଁ।
ହେଲେ ହଁ ଆଜ୍ଞା, ସେ ଅର୍ଥ ଆଜ୍ଞା ରିଚାର୍ଜ କେମିତି ହେଲା? ଏ ଯୋଉ ବେଶ୍ୟା ମାନେ ପୁଣି ହଁ ସକାଜାରରେ ସକାଜାର ପୁରା ମେନ୍ ସୁଇଚରେ ହାତ ଲାଗେନି, ପୁରା ନାବ ଉପରେ ଲାଗିବ ମେନ୍ ସୁଇଚରେ ହେଲା। ଏ ଯୋଉ ରିଚାର୍ଜ କେମିତି ହେଲା ଆଜ୍ଞା? ଯେତେବେଳେ ଜରତା ମନେ ଭାବ, ସେତେବେଳେ ଜରତା ମନ ମୋହି ନେଲା।
ଡାକୁଛନ୍ତି, ଆପଣ ଆଉନାହାନ୍ତି।
ଋଷ୍ୟଶୃଙ୍ଗ ମନ, ଋଷ୍ୟଶୃଙ୍ଗ ଋଷିଙ୍କ ମନକୁ ମୋହିଲା। ହେ ପଣ୍ଡିତ ବର୍ଗେ ମୋଟେ ରୀତିବେ କର୍ଣ୍ଣ
ହ୍ୟାଲୋ, ହରେ କୃଷ୍ଣ। କଣ ବୋଇଲେ ଆଜ୍ଞା କହିଥିଲେ ବୋରାଣୀ କୋଠରେ, ମୋ ଭାଇ କହିଲେ ଋଷ୍ୟଶୃଙ୍ଗ ବଢିଆ ଷ୍ଟରଟା ହେଇଛି, ବୁଝିଲ? ଆଙ୍କା ଟିକେ ଉହୁଁ ଆହା କରି କହିଦେଲେ ତ ତା ମନଟା ଲାଗିଛି। ହେଲେ ଯେ ବାବା ଫଳକୁ ଯେତେବେଳେ ବୁଝେଇଲେ ମୁଁ ବୁଝେଇ ଦଉଛି ଟିକେ।
ଭାଇନା।
ହେଲେ ଜରତା କହିଲେ ଯଦି ମୁଁ ଋଷ୍ୟଶୃଙ୍ଗ ଆଣିବାକୁ ଯିବି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଧରି ଯିବାକୁ ପଡ଼ିବ।
ହଁ।
ସେ ତାର ରସାବଳି ନେଇଥିଲେ, ଲଡୁ ନେଇଥିଲେ। ଏଇ ଯୋଉ ଚାରି କନ୍ୟା ଯାଇଥିଲେ 5 ଟଙ୍କାରେ ସମୁଦ୍ରରେ ଯାଇଥିଲେ। ଏ ଯୋଉ ଗଲା ପରେ ଯେତେବେଳେ ଋଷ୍ୟଶୃଙ୍ଗ ଦେଖିଲେ, ଋଷ୍ୟଶୃଙ୍ଗ ଥିଲା ଭିତରକୁ ଯାଇପାରିବେନି, ଆଣିପାରିବେ କି? ଋଷ୍ୟଶୃଙ୍ଗ ଗଲା ପରେ ତାଙ୍କୁ ଦେଖିଲେ, ଏ ଯୋଉ ଲମ୍ବା ଲମ୍ବା ଚୁଟି ଦେଖିକି କହିଲେ ତମେ କୋ ବଣକୁ ଆସିଛ, ଗାଣ୍ଡି ପର୍ଯ୍ୟନ୍ତ ପଡୁଛି, ଏ ଜଟକୁ ମୁଁ କେବେ ଦେଖିନି। ହେଲେ 12 ବର୍ଷ ତାକୁ ହେଇଛି, ବୁଝିଲ? ଏ ସବୁ ଦେଲା ପରେ ରସାବଳି ଖୁଆଇଦେଲେ।
ହେଲେ ନାରାୟଣ ଭାଇନା, ଖାଲି ସେ ଚୁଟି ଦେଖିକି ପଚାରିଲେ ନା ଆଉ କଣ ଦେଖିଲେ?
ହଁ, ନାଇଁ ନାଇଁ, ତାପରେ ଦେଖିଲେ ଯେ ତମେ ବହୁତ ସୁନ୍ଦର ଦେଖାଯାଉଛ, ଏମିତି ମୁଁ କେବେ ଦେଖିନି। ତମ ଲମ୍ବା ଲମ୍ବା ଚୁଟି, ତମ ଲମ୍ବା ଲମ୍ବା ଜଟ, ଉଚ୍ଚା ଉଚ୍ଚା କଷ୍ଟ, ସେ ଯାଉ ଦେଖିଦିଏ ଚମକି ଗଲେ। ହାତ ଯେମିତି ମାରିଦେଲେ ଭାଇ ଚମକି ଗଲେ, ଏଇ ଫଳ ଆମର ତ ନାହିଁ ବଇଲେ।
ହଁ
ଆଜିକାଲି ପିଲାମାନେ ଯଦି ହାତ ମାରିବେ ରିଚାର୍ଜ ବ୍ୟାଟେରୀଟା ତ ଉଠାଇ ନେବେ। 17 ବର୍ଷ ପିଲା ଉଠି ଯାଉଛି, 14 ବର୍ଷ ପିଲା ଫାରାର ହଉଛି।
ଠିକ।
ଏ ରିଚାର୍ଜଟାକୁ ତାକୁ ମାରିଲେ 1200 ବର୍ଷ ପିଲା ରାତୁ ନିଦ୍ରା ନହିଲେ।
ହଁ, ଏଇଟା ଆଗ ଭାଇନା କନ୍ଦର୍ପ ବାଣରେ ପୀଡ଼ିତ ହେଇଗଲେ ଋଷ୍ୟଶୃଙ୍ଗ ଆଜ୍ଞା। ଯେତେବେଳେ ଆଜ୍ଞା ଜରତା ବେଶ୍ୟା ମନ ମୋହି ଦେଲା, ଏଣେ ଏହି ରୂପକ ଆଜ୍ଞା ତାର ମନ ମୋହି ନେଲା। ବୋଇଲା ଯଦି ଆମ ସଙ୍ଗରେ ଆସିବେ ଆପଣ, ସବୁବେଳେ ଏମିତି ଫଳ ଯିବ ମିଳିଣ। ତରଳି ଗଲା ଋଷ୍ୟଶୃଙ୍ଗ ମୁନିଙ୍କ ମନ।
ଆଚ୍ଛା,
ନାରୀ ମୋହିନୀ ପୁଣି ବିଷ୍ଣୁଙ୍କର ଯେ ମାୟା, ବିଜୁଳିରେ ପୁଣି ଯେ ହୋଇଯାଅ ଇଚ୍ଛାୟା। ଋଷ୍ୟଶୃଙ୍ଗ ଋଷି ମୋହ ଗଲେ, କାଲିକି ଯିବି ମୁଁ ତୁମର ସଙ୍ଗରେ। ବେଶ୍ୟାମାନେ କହିଲେ ଆଜି ଆପଣ ଥାଆନ୍ତୁ, ଯଦି ଆମ ସଙ୍ଗରେ ଯିବାର ଅଛି।
ହେଇଗଲା ହେଇଗଲା, ପଳେଇଲା।
ତ 3 ଘଣ୍ଟା ପାଣି ଗଲେ ଆଉ।